କାଲି କିଏ ଯଦି ପୋତାରି ପାଇକା ମହୋତ୍ସବ ଦେଖିବା ପାଇଁ ଚାହୁଁଛ, ତାହେଲେ ମାର୍କେଟକୁ ଆସ। ତ ହେ ହ୍ୟାଲୋ ଗାଇସ୍, ମୋ ନାଁ ହଉଛି ସ୍ମୃତି। ଆପଣ ମାନେ ତ ଜାଣିଥିବେ ମୁଁ ଫୁଡ ବ୍ଲଗର। ସବୁବେଳେ ତ ଫୁଡ ବ୍ଲଗ ଦେଖୁଛନ୍ତି, ଆଜି କିଛି ୟୁନିକ୍ ଦେଖିବାକୁ ମିଳିବ ଆମ ବ୍ଲଗରେ। ମେଳା ଭିତରେ ବୁଲାବୁଲି ଭିତରେ ଏତେ ଭାଇ ମାନେ ମିଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ ଆଜିର ଚ୍ୟାଲେଞ୍ଜ ହଉଛି ଫଲୋଅର୍ସ ଭାଇମାନଙ୍କ ସହିତ ମେଳା କାଟିବାର। ମାନେ ମୁଁ କାହା ସହିତ କଥା ହେବିନି, ଓନ୍ଲି ଫଲୋଅର୍ସଙ୍କ ସହିତ କଥା ହେବି, ଖାଇବା ପିଇବା ବି ତାଙ୍କ ସହିତ କରିବି। ତ ଫାଷ୍ଟ ଆମେ ସବୁ ଭାଇମାନଙ୍କ ସହିତ ଡିସ୍କସନ କଲା ପରେ ଆମେ ବାହାରି ପଡିଥିଲୁ ମେଳା ବୁଲିବା ପାଇଁକା। ମତେ ଫାଷ୍ଟ ନେଇ ଯାଇଥିଲେ 5 ଟଙ୍କିଆ ହରେକ ମାଲ ପାଖକୁ। ଏଠି ଆସି ଦେଖିଲା ବେଳକୁ ଖାଲି ଝିଅ ପିଲାଙ୍କ ଜିନିଷ ମିଳୁଛି। କଥାରେ ନାହିଁ, ଆଗେ ଚେକ୍ କରିବ ତାପରେ କିଣିବ। ଭାଇମାନେ ଏମିତି ଚେକିଂ କଲେ ଯେ ସେ ଦୋକାନୀ ବାଲା ପୁରା କାଠ ହେଇଗଲା। ଛାଡ ଛାଡ, ସେ ଦୋକାନୀ ବାଲା ଆଉ ଟିକେ ଥିଲା ଆମ ହାଲତ ଖରାପ କରିଦେଇଥାନ୍ତା। ଯେମିତି ସେମିତି କରି ମଜାମସ୍ତି କରିକି ଆମେ ପଳେଇ ଆସିଥିଲୁ ଜୁସ୍ ପିଇବା ପାଇଁ। ସମସ୍ତେ ଖାଇବା ପରେ ପିଅନ୍ତି, ଆମେ କିନ୍ତୁ ଖାଇବା ପୂର୍ବରୁ ପିଇଦେଲୁ।
मतलब वो अलग ही लेवल का बंदा था।
ତ ଏଠି ଖାଇବା ଭିତରେ ସେ ଦୋକାନୀ ଭାଇଙ୍କ ପୁଅ ବି ମୋ ଫଲୋଅର୍ସ ବାହାରିଲା। ମୋ ପାଖରେ ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ମୋର ପ୍ରାୟ ଫଲୋଅର୍ସ ନୁହଁ, ଫ୍ୟାମିଲି ସମସ୍ତେ ଦେଖା ହଉଛନ୍ତି, ହେଲେ କିଛି କହୁନାହାନ୍ତି। ତ ଆଉ ରହିଲା ଯେତିକି ଭାଇ ଭଉଣୀ ମାନେ ଦେଖା ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ମତେ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଏଇଠି ଭିଡିଓ ଏଣ୍ଡ ହଉଛି। ଆପଣମାନଙ୍କର ଏମିତି ସପୋର୍ଟ ଥାଉ ମୋ ଉପରେ। ତ ଭିଡିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।